ଦେଖିବା ଆମର ପରବର୍ତ୍ତୀ ତିନି ଜଣ କଣ୍ଟେଷ୍ଟାଣ୍ଟ କିଏ। ସେ ହେଉଛନ୍ତି ଅର୍ଚିତା, କବିତା ଆଣ୍ଡ ସଞ୍ଜୟ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସୋ ଶୀତଲ, କ'ଣ କହିବ ଆମ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ? ଅଲ୍ the best ଜଣାଇବାକୁ ଚାହିଁବ, ବେଷ୍ଟ ୱିଶେସ୍ ଜଣାଇବାକୁ ଚାହିଁବ?
ତିନି ଜଣ ପୁରା ପ୍ରିପେୟାର୍ଡ। ଅଲ୍ the best. ଅର୍ଚିତାଙ୍କଠୁ start କରିବା ଆଜି।
Okay, best of luck all of you.
Action.
ବାହାଘର ମୋ ମତରେ ମୋ ସଭ୍ୟ ସମାଜରେ ବାହାଘରର ଆକ୍ଷରିକ ଅର୍ଥ ହେଲା ବିନା ଦରମାରେ ଫୁଲ୍ ଟାଇମ୍ର ପରମାନେଣ୍ଟ ସର୍ଭେଣ୍ଟ। ଆରେ ଯଦି ଏମିତିକା ମୌକା ମିଳୁଛି ତାହେଲେ ଛାଡ଼ିବେ କାହିଁକି ନା କ'ଣ? Buy one get one free, ମାନେ ପଇସା ବି ପାଇବା, ମାଗଣାରେ ସର୍ଭେଣ୍ଟ ବି ପାଇବା। Good idea. କ'ଣ ଭାବୁଛନ୍ତି ଝିଅଟେ ହେଇକି ତା ବାହାଘରକୁ ନେଇକି ଏମିତି କୁଚିତ ଚିନ୍ତାଧାରା? ଛି, କେତେ ବାଜେ ଝିଅଟେ ହେଇଥିବ ନା। ନା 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 ନା, ଖାଲି ଆପଣ ନୁହେଁ, ମୋ ଚିନ୍ତାଧାରା ଝିଅମାନଙ୍କୁ ଏ ସମାଜ ଖରାପ ହିଁ କୁହେ। ଯେତେବେଳେ ଝିଅଟିର ଜନ୍ମ ହେଇଥାଏ ସେତେବେଳେ ଝିଅର କେହି ଦେଖନ୍ତିନି। ଯେତେବେଳେ ପୁଅକୁ ଯଦି ଗୋଟେ ମା ଜନ୍ମ ଦଉଛି, ତାକୁ ପାଠ ପଢ଼ଉଛି, ଚାକିରି କରାଉଛନ୍ତି, ହଁ ତା ଗୁରୁ ଦାୟିତ୍ୱ ହେଲା ତା ବାପା ମାଆଙ୍କର ସେବା ଯତ୍ନ କରିବା। ତେବେ ଗୋଟେ ଝିଅକୁ ବି ତ ତାକୁ ତା ବାପା ମା ପାଠ ପଢ଼ଉଛନ୍ତି, ଚାକିରି କରାଉଛନ୍ତି, ଆଉ ପୁଣି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୌତୁକ ଦେଇ ବାହାଘର କରାଉଛନ୍ତି। ତ ସେ ଝିଅଟିର କ'ଣ ଗୁରୁ ଦାୟିତ୍ୱ ନାହିଁ ତା ବାପା ମାଆଙ୍କର ସେବା କରିବା? ନା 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 ନା, ବଟ୍ ଏ ଦେଖାଶୁଣା ଡିପାର୍ଟମେଣ୍ଟ ଖାଲି ପୁଅର ବାପା ମା ମାନଙ୍କ ପାଇଁ, ଝିଅର ମା ବାପା ମାନଙ୍କ ପାଇଁ ନୁହେଁ। ଝିଅର ଦରମା ହଉ ବା ନିଜସ୍ୱ, ସବୁ ବନ୍ଧା ପଡ଼ିଥାଏ ତାର ସେ ବାହାଘର ହୋମନିଆ ସାକ୍ଷୀରେ। ଆଉ ଝିଅଟିକୁ ଏମିତି ରେଡି କରାଯାଏ ସତେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ସତ୍ୟ ସାର୍। ନା ନା, ଆହୁରି ଅଛି। ଦିନ ଝିଅଟିକୁ ପଚରାଯାଏ, ମା ତୁ ରୋଷେଇ ଜାଣିଛୁ, ପୂଜା ପାଠ ଜାଣିଛୁ, ଟିକେ ଚାଲିକି ଦେଖିଲ, ଟିକେ ହସିକି ଦେଖେଇଲ, ସକାଳ 4ଟାରେ ଉଠିବୁ, ତୋ ଶ୍ୱଶୁର 7ଟାରେ ଚା ପିଅନ୍ତି।
Thank you. Next please.
ମାଲୁ ମାଲୁ, ମରିଗଲି ମରିଗଲି ମାଲୁ। ହୋ, ଏ ମାଉସୀ ଅଜଗା ଜାଗା କିଛି ଦେଖିଲାନି, ବାଡ଼େଇ ଦେଇଗଲା ମାଲୁ। ଏଇଟା ସେଇ ଜାଗା ନା କ'ଣ ଯୋଉଠି ମୁଁ 5 ଦିନ ତଳେ ମୋ ଦୀପୁକୁ I love you କହିଥିଲି? ହେଲେ କ'ଣ ହବ, ସେ ମୋତେ 5 ଦିନ ହେଲାଣି କୋଉଠି ବି ଦେଖା ଦଉନାହାନ୍ତି। ହେଇଲୋ ଆମ ଚଣ୍ଡୀ ସାର୍ ଓଳିକି। ସାର୍ ଭଲ ଅଛନ୍ତି? ସାର୍ ଜାଣିଛନ୍ତି ନା ମୋ ସହିତ କ'ଣ ହେଇଛି? ମୁଁ ଦୀପୁ ବୋଲି ଗୋଟେ ପୁଅକୁ ଭଲ ପାଉଥିଲି, ବହୁତ ଭଲ ପାଉଥିଲି। 5 ଦିନ ତଳେ ତାଙ୍କୁ I love you କହିଥିଲି। ସିଏ ମୋତେ ଆଜିକି 5 ଦିନ ହେଇଯିବ ନା ଫୋନ୍ କରୁଛନ୍ତି, ସେ ଯେଉଁ ଟିପା ଟିପି କରନ୍ତି କ'ଣ ମ, ହଁ SMS ମ, ସେଟା ବି କରୁନାହାନ୍ତି। ଦେଖୁନାହାନ୍ତି ମୁଁ ଶୁଖିକି କଳା କାଠ ପଡ଼ିଗଲିଣି, ଖାଲି ତାଙ୍କୁ ହିଁ ଖୋଜି ହେଉଛି। ଆପଣଙ୍କୁ ଗୋଟେ ଗୁଲାପ ଦେବି, ଆପଣ କହିପାରିବେ ମୋ ଦୀପୁ କୋଉଠି ଅଛନ୍ତି? କହିପାରିବେନି? ହେଇଲୋ ମୋ ଦୀପୁ, ମୁଁ Dipu Dipu Dipu, I love you Dipu. Dipu ନିଅ ନିଅ ନିଅ। 5 ଦିନ ହେଲାଣି ତୁମକୁ ଖୋଜି ଖୋଜି ନ ଖାଇ ନ ପିଇ କଣ୍ଟା ପଡ଼ିଗଲିଣି, ତମର ମୋ ପାଇଁ ଟିକେ ଚିନ୍ତା ନାହିଁ। କେମିତି ଅଛ ତମେ ମତେ ଆଗେ କୁହ। ନିଅ ଆଗେ ଏଇଟା। ନବନି? ମୁଁ କ'ଣ ଏତେ ଖରାପ? ପ୍ଲିଜ ନିଅ ନିଅ, ମୋ ଦୀପୁ ପରା, ନିଅ ଟିକେ। ମୁଁ ଜାଣିଛି ତମେ ପୁଣି କୋଉ ଝିଅ ପ୍ରେମରେ ପଡ଼ିଯାଇଛ ବୋଲି ମୋଠୁ ଆଉ ଗୁଲାପ ନଉନ। ମୁଁ ସତ କହୁଛି, ସେଦିନ ବୋଟଲରେ ସୁଇସାଇଡ୍ କରିଥାନ୍ତେ, ଆଜି ଦୁବ ଘାସରେ ରସି ଦେଇଦେମି। ସତ କହୁଛି, ଆଜି କିନ୍ତୁ ଏଇଠି ମରିମି। ତମେ ନବ ନା ନାଇଁ? ନବନି ତ? ମୁଁ ମରିବି ତ? ସତ କହୁଛି, ସହିପାରିବ? ଜାଣିଛ ମୁଁ ତମ ପାଇଁ କ'ଣ କରିଛି? ସେପଟେ ଯୋଉ ଗୋଟେ କୁଲୁରି ନାହିଁ କି, ମୁଁ ସେପଟେ ଆସୁଥିଲି, ଘରୁ ଲୁଚିକି ଆସିଛି, ବାପା ମା କେହି ଜାଣିନାହାନ୍ତି, କାଳେ କିଏ ଚିହ୍ନି ଦେବ ବୋଲି ମୁଁ ଏଇ ମାଛ ବାଲି ଗେଟପ ନେଇକି ଆସିଥିଲି। କିନ୍ତୁ ମାଛ ବାଲି ଥରେ ହେଇଛି, ସେପଟେ ଗୋଟେ କୁଲୁନିରେ ମାଉସୀ ଆସିଲେ, ମୋତେ କହିଲେ ମାଛ ଦେଖା। ମୁଁ ତ ମାଛ ଆଣିନି, କୋଉଠି ଦେଖିବି? ମୁଁ ଏମିତି ଦୌଡ଼ିକି ପଳେଇ ଆସୁଥିଲି, ସିଏ କ'ଣ କଲେ ନା ମୋ ସାଇକେଲକୁ ପଛରୁ ଭିଡ଼ିକି ଧଇଲେ, କହିଲେ ତୁ ମାଛ ଦେଇକି ଯିବୁ। ହେଲେ ମାଛ ତ ନଥିଲା, ଏଇ ଗୁଲାପ ଥିଲା। ସିଏ ଭାବିଲେ ମୁଁ ତାଙ୍କ ସେ ପୁଅକୁ ପୁପୁଜୁ କରିବାକୁ ଆଇଥିଲି ବା, କିନ୍ତୁ ମୁଁ ତ ତାକୁ ପୁପୁଜୁ କରିମିନି, ମୋତେ ମୋ ଦୀପୁ ହିଁ ଭଲ। I love you Dipu. କିନ୍ତୁ ସେ ବୁଝିଲେନି, ଗୋଡ଼ରୁ ମୁଣ୍ଡ ଯାଇ ପିଟି ଦେଇ ଗଲେ ଲୋ ମୋ ମା। ମୋ ହାତ ଗୋଡ଼ ଦେଖୁନ କ'ଣ କରିଦେଇଛନ୍ତି। ମୁଁ ତାଙ୍କୁ ଯେତେ କହିନି ମୁଁ ମୋ ଦୀପୁ ପାଇଁ ଆଇଛି, ଘରେ ଦେଖିଦେବେ ବୋଲି ମୁଁ ମିଛ କହିଛି, ସେ କ'ଣ ବୁଝିଲେ? ସେ ବୁଢ଼ୀ ମାଉସୀର ମୁଣ୍ଡ ଖରାପ ହେଇଯାଇଛି, ତା ପୁଅ ବୋଧେ ବିଶ୍ୱ ସୁନ୍ଦର ଭାବିଲା ମୁଁ ତାକୁ ପୁପୁଜୁ କରିମି। ତମେ ଏବେ ନଉନ, ଆଉ କେତେ ସହିବି କଷ୍ଟ ତମ ପାଇଁ? ନିଅ।
ହଉ ଦିଅ।
ଦେଖିକି ତମ ହାତରେ କଣ୍ଟା ବାଜିଲେ ମତେ କଷ୍ଟ ହବ।
ଇସ୍, କ'ଣ କଲା ସେ!
ଆସ୍ତେ ନବ। ଆଉ ମତେ ପ୍ରପୋଜ କରୁନା, ମୁଁ ଖାଲି ତମକୁ ପ୍ରପୋଜ କରିବି ନା କ'ଣ?
କଲି, ନେଲି ମାନେ କଲି ବା ପ୍ରପୋଜ।
ତମେ ମତେ କରିବନି?
ମାନେ ପ୍ରପୋଜାଲ ଆକ୍ସେପ୍ଟ କଲ ତ?
ଆକ୍ସେପ୍ଟ କଲି।
ସତରେ କଲା ତ? ସେଦିନ ଭଳିଆ ମତେ ଆଉ ଠକୁନ ତ? ସତ? ଆଉ ଯଦି ଆଜି ଠକିଲ, ମୁଁ ଏଇଠୁ ଯିମି, ସେଇଠି ଦୁବ ଘାସରେ ରସିଦେବି, ଆଉ କାଲି ସକାଳେ ସେଇ ଖବରକାଗଜରେ ପୁଣି ମୋ ନାଁ ଛୋଟ ଛୋଟ ଅକ୍ଷରରେ ବାହାରିବ। ସତ ତ? ସତରେ ଆକ୍ସେପ୍ଟ କଲେ ତ? ହଁ, ଆଉ ମତେ ଛାଡ଼ି ଯିବନି ତ? ଦେଖାଦେବ ତ ଏଇଥର? ହଉ, ଠିକ ଅଛି, ମୁଁ ଆସୁଛି। ଟାଟା, ପୁଣି ପରେ ଦେଖା ହେବା। ଟାଟା।
Thank you କବିତା, ଆମେ ପରେ ଦେଖା ହବା।
ଆଜ୍ଞା ମ୍ୟାମ୍।
Next please.
O madam, O madam, ହୁଁ ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ। ଇଆଡ଼େ ଟିକେ ଚାହଁ, ଟିକେ ହସି ଦିଅ, ଏଇ ହସିଟା আমার দিকে একটু একটু দিন। Madam, good morning. ସୁନ୍ଦରୀ କେସି ଲାଗୁଛୁ ସତେ, ହେଲେ ତୁମ ପରି ଜଣେ ମିଳୁନି ମତେ। କ'ଣ କରିବି ମ୍ୟାଡ଼ାମ୍, ଆପଣଙ୍କ ଭଳି ଆଉ କେହି ବି ମିଳୁନାହାନ୍ତି। ଯୁଆଡ଼େ ଗଲେ Situ madam, Situ madam, Situ madam, same. ଆଜିକି ପ୍ରାୟ 5 ଦିନ ପୂର୍ବର କଥା, ଆପଣଙ୍କୁ ଯେତେବେଳେ ଗେଣ୍ଡୁ ଫୁଲଟେ ଦେଇଥିଲି, ଆପଣ ହସି ହସି ଗ୍ରହଣ କରିଦେଇଥିଲେ, ହେଲେ ମୋ ହୃଦୟ ଭିତରେ କ'ଣ ଲେଖା ହେଇଛି ସେଇଟା ପଢ଼ି ପାରୁନଥିଲେ ଆପଣ। ଟିକେ ଇମୋସନାଲ ହୁଏ। କ'ଣ କରିବି ଜାଣିଛନ୍ତି? ଆଜି ଆପଣଙ୍କ ପାଇଁ ରୋଜ ନେଇକି ଆଇଛି, ଆପଣ ଗ୍ରହଣ କରିବେ ତ? ଜାଣିଛନ୍ତି, ଚାହିଁବାକୁ ଇଚ୍ଛା ହୁଏ, ହେଲେ ଚାହିଁପାରେ ନା, କାହିଁକି ନା ମୁଁ ପରା ଯୋଗୀ ପୁଅ, ତମେ ପରା ରଜା ଝିଅ।
ଆମେ ଆକ୍ଟିଂ ଦେଖିଦେଲେ, ଏବେ ଦେଖିବା ତମ ତିନି ଜଣଙ୍କ ଡାନ୍ସ।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି,
ରାତିରେ କାଲି ଲୋ ରାତିରେ କାଲି,
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି,
କରେଣ୍ଟ ଭଳି ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାଅ ରେ ଚାପୁଡ଼ି।
ଇଏ କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି ଦେଲା, କାମୁଡ଼ି ଦେଲା, ସେ କାମୁଡ଼ି ଦେଲା।
ବିଛା ରଙ୍ଗିଲା ମାମଲାକୁ ବଡ଼ ସଙ୍ଗିନୀ କଲା, ସଙ୍ଗିନୀ କଲା ହୋ ସଙ୍ଗିନୀ କଲା।
ସାରା ବଦନରେ ବିଷ ଚଢ଼ିଗଲା।
କବିତା ଆଣ୍ଡ ସଞ୍ଜୟ, ତମେ ଡିରେକ୍ଟଲି ଆମ ଦୀପକ ସାର୍କୁ ସେଟିଂ କରିବା ପାଇଁ ଗୋଲାପ ଫୁଲ ଦେଇଦେଲ, ତମେ ଶୀତଲ ମ୍ୟାଡ଼ାମକୁ ଦେଇଦେଲ।
ୟେସ୍।
ଆଉ ଚଣ୍ଡୀ ସାର୍ କ'ଣ ମାନେ ନନା ପୂଜା କରିବା?
ଚଣ୍ଡୀ ସାର୍ଙ୍କୁ ଦେଖିଲେ ମତେ ଡର ଲାଗୁଛି।
ଆରେ ହେଇ, ଆଗେ ଗୁରୁଙ୍କଠୁ ଆଶୀର୍ବାଦ ନେଲା ପରେ ତମେ ଯାହା ପୁଅକୁ ପାଇବ କି ଝିଅକୁ ପାଇବ।
ମୁଁ ସେଇଥିପାଇଁ ଆଗେ ପ୍ରଣାମ କରି
କ'ଣ ପ୍ରଣାମ କରୁଛ ତମେ? ଡାଇରେକ୍ଟ ପୁଅକୁ ଯାଇକି ଜୋଇଁ ସହିତ କଥାବାର୍ତ୍ତା ହେଲାଣି, ବାପାଙ୍କ ସହିତ କଥା ହୁଅ।
ସାର୍ଙ୍କୁ ପ୍ରଣାମ କରିଛି।
ପ୍ରଣାମ କରୁଛ, ପ୍ରଣାମଟା ବି ନର୍ଭସରେ କରୁଛ। ଓକେ ସଞ୍ଜୟ, ତମର କ'ଣ ଥିଲା?
ପୁରା କରିପାରିନଥିଲି ଫାର୍ଷ୍ଟ ରାଉଣ୍ଡରେ, ସେଥିପାଇଁ ଏଣ୍ଡ କରିଦେଲି ଆଉ।
ଆଚ୍ଛା ହଉ, ଏବେ କିନ୍ତୁ ଆମ ଜଜେସ୍ ମାନେ ପୁରା କରିଦେବେ। ତମ ମନ ଇଚ୍ଛା ଯାହା ଅଛି, ଯାହା ମନ ଭିତରେ ଆଶା ରଖିଛ, ଯଦି ତମ ଜଜେସ୍ ମାନଙ୍କୁ ଖୁସି କରିଥିବ ଆକ୍ଟିଂ ଆଉ ଡ୍ୟାନ୍ସ ମାଧ୍ୟମରେ, ତାହେଲେ ପୁରା ମାର୍କ ଦେବେ, ନହେଲେ କାଟି କାଟି ମାର୍କ ଦେବେ। ସୋ ଆରମ୍ଭ କରିବା ଶୀତଲଙ୍କଠୁ।
ଅର୍ଚିତା, ତମେ ଗୋଟେ ବହୁତ ଭଲ ପରଫର୍ମର। ଅଡ଼ିସନ୍ସରେ ବି ଆମକୁ ତମେ ବହୁତ ଇମ୍ପ୍ରେସ୍ କରିଥିଲ ତମ ଆକ୍ଟିଂ ସ୍କିଲ୍ସରୁ। ଆଜି ବି ତମେ ଗୋଟେ ବହୁତ ଭଲ ଏଫର୍ଟସ୍ ଦେଇଛ ଆକ୍ଟିଂରେ, ବଟ୍ ଡାନ୍ସରେ ମୋତେ ଲାଗୁଛି ଆଉ ଟିକେ ବେଟର୍ ହେଇପାରିଥାନ୍ତା। କବିତା।
Yes ma'am.
କବିତା, ତମର ଆକ୍ଟିଂରେ ବହୁତ ସୁନ୍ଦର ଭାବରେ ତମେ ଇଣ୍ଟରାକ୍ଟ କଲ And ତମେ ଷ୍ଟେଜ୍କୁ ୟୁଟିଲାଇଜ୍ କଲ, ଗୋଟେ ପ୍ରପ୍କୁ ୟୁଟିଲାଇଜ୍ କଲ, ତ ମୋତେ ସେଇଟା ବହୁତ ଭଲ ଲାଗିଲା।
Thank you ma'am.
ଆଉ ଡାନ୍ସରେ ବି ତମେ ଚେଷ୍ଟା କରିଛ ଗୋଟେ ଏନର୍ଜି ନେଇକି ପରଫର୍ମ କରିବା ପାଇଁ। ଆଉ ସଞ୍ଜୟ, ଆକ୍ଟିଂରେ ମୋତେ ଲାଗିଲା ଆଉ ଟିକେ ତମେ ବେଟର୍ ୱେରେ ତମେ ପ୍ରେଜେଣ୍ଟ କରିପାରିଥାନ୍ତ ତମର ଆକ୍ଟକୁ। ଆଣ୍ଡ ଡାନ୍ସରେ ତମେ ଷ୍ଟେପ୍ସ ବହୁତ ଭଲ କରୁଥିଲ, ବଟ୍ ବିଟ୍ସ ସହିତ ଟିକେ ଆଉ ଟିକେ ମ୍ୟାଚ୍ କରିଲାନି, କରିପାରିଥାନ୍ତା। ଓକେ।
ଓକେ, ଶୀତଲଙ୍କଠୁ ପ୍ରଥମେ ଜାଣିଦେବା ଅର୍ଚିତାଙ୍କ ପାଇଁ ସ୍କୋର କେତେ ରହିଛି। 4 out of 5।
Thank you ma'am.
Deepak କେତେ ସ୍କୋର ଦେବେ? 3 out of 5। Sir, ଆପଣ କେତେ ସ୍କୋର ଦେବେ? 3। ଟୋଟାଲ ସ୍କୋର ହେଲା 10 ଆଣ୍ଡ ତମେ ରହିଛ ଷ୍ଟାଣ୍ଡ ବାଇରେ। ସୋ ବର୍ତ୍ତମାନ ଆମେ ଜାଣିବା କବିତା ତମେ ଦେଲ ଗୋଲାପ ଫୁଲ ଦୀପକକୁ, ତ ସର୍ବପ୍ରଥମେ ଦୀପକଠୁ ଜାଣିବା ତମ ଗୋଲାପ ଫୁଲର ମୂଲ୍ୟ କେତେ ଦଉଛନ୍ତି। 4 out of 5। Sheetal? 3 out of 5। ମାନେ ଟୋଟାଲ ସ୍କୋର କେତେ ହେଲା କବିତା?
7।
ଏତେ ଦୁଃଖରେ କାହିଁ କହୁଛ 7? ଆଗକୁ ଆହୁରି ଅଛି ସ୍କୋପ, ସାର୍ ଅଛନ୍ତି, ବଞ୍ଚେଇ ପାରିବେ ତମକୁ।
Sir, please.
Chandi sir? 4।
Thank you sir.
Total score କେତେ ହେଲା?
ନା ସାର୍, 11। ମୁଁ ନର୍ଭସ୍ ହେଇଯାଇଛି।
ସୋ ଆମର ଆକ୍ଚୁଆଲି ଯିଏ କ୍ୱାଲିଫାଇ କରିବା କଥା ଗାଲା ରାଉଣ୍ଡକୁ, ତାଙ୍କର 12 ଦରକାର। ତଥାପି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବା କୁ ଯୋଉ ମୁଁ ଭାବୁଛି ସେଟା ମୁଁ ମୂର୍ଖ, ତମେ କ୍ୱାଲିଫାଇ କରିଛ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ବର୍ତ୍ତମାନ ଯିବା ସଞ୍ଜୟଙ୍କ ବିଷୟରେ ଜାଣିବା। ଦୀପକ, କେତେ ସ୍କୋର ଦଉଛ ସଞ୍ଜୟଙ୍କ ପାଇଁ? 2। Sheetal? 3 out of 5। Sir? 3। So sad. ଚେଷ୍ଟା ଜାରି ରଖ, ଜୀବନରେ ଆଗକୁ ବଢ଼ିବ ଡେଫିନେଟଲି। ଆଣ୍ଡ ଅର୍ଚିତା, ତମେ ଅଛ ଆମ ସହିତ ଷ୍ଟାଣ୍ଡ ବାଇରେ, ଏବେ ବି ଆମ ସହିତ ହାତ ଛାଡ଼ି ନାହଁ, ଆଗକୁ ବଢ଼ିପାର। ସମୟ ସୁବିଧା ସୁଯୋଗ ତମ ପାଖକୁ ବି ମିଳିବ, କଲ୍ ଆସିପାରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।